ତେବେ ଜନ୍ତରମନ୍ତରରେ ପୁଲିସର ଯେଉଁ ଲାଠି ଚାର୍ଜ ହେଇଥିଲା ଆଉ ଯେଉଁ ଛାତ୍ରମାନେ ଆନ୍ଦୋଳନ କରିଥିଲେ, ସେଇ ଘଟଣାକୁ ନେଇକି ତଦନ୍ତ ପାଇଁ ସୁପ୍ରିମକୋର୍ଟଙ୍କ ଦ୍ୱାରା ଉଚ୍ଚ କ୍ଷମତା ସମ୍ପନ୍ନ କମିଟି ଗଠନ ହୋଇଛି। ଅବସରପ୍ରାପ୍ତ ବିଚାରପତି ଜଷ୍ଟିସ୍ ଆର୍ ସୁଭାଷ ରେଡ୍ଡୀଙ୍କୁ ନେତୃତ୍ୱ ମିଳିଲା। ମହିଳାଙ୍କ ଉପରେ ଅତ୍ୟାଚାର ଆଉ ଲାଠି ଚାର୍ଜର ହେବ ତଦନ୍ତ। ତେବେ ଦିଲ୍ଲୀ ଜନ୍ତରମନ୍ତରରେ ଯେତେବେଳେ କକରୋଚ ଜନତା ପାର୍ଟି ପକ୍ଷରୁ ଆନ୍ଦୋଳନ ହୋଇଥିଲା ଏବଂ ସେ ଯେଉଁ ହିଂସାତ୍ମକ ଘଟଣା ଘଟିଥିଲା, ଯେତେବେଳେ କି ଆନ୍ଦୋଳନରେ ହିଂସା ଆଉ ପୁଲିସ ଯେଉଁ ବଳ ପ୍ରୟୋଗ ଘଟଣା ରହିଥିଲା, ମହିଳାଙ୍କ ଉପରେ ଅତ୍ୟାଚାର, ଲାଠି ଚାର୍ଜର ମଧ୍ୟ ଯେଉଁ ଅଭିଯୋଗ ଆସିଥିଲା, ଏହି ଘଟଣାକୁ ନେଇକି ଯଦି ଦେଖିବା ତାହେଲେ ବର୍ତ୍ତମାନ ସମୟରେ ସୁପ୍ରିମକୋର୍ଟଙ୍କ ଦ୍ୱାରା ଉଚ୍ଚ କ୍ଷମତା ସମ୍ପନ୍ନ କମିଟି ଗଠନ ହୋଇଛି। ଅବସରପ୍ରାପ୍ତ ବିଚାରପତି ଜଷ୍ଟିସ୍ ଆର୍ ସୁଭାଷ ରେଡ୍ଡୀଙ୍କୁ ନେତୃତ୍ୱ ମିଳିଛି। ତେବେ ଜନ୍ତରମନ୍ତର ଆନ୍ଦୋଳନ ଘଟଣାକୁ ନେଇକି ବର୍ତ୍ତମାନ ସମୟରେ ଗୋଟିଏ ବଡ଼ ଅପଡେଟ୍, ତଦନ୍ତ କରିବ ସୁପ୍ରିମକୋର୍ଟଙ୍କ କମିଟି। ତେବେ ଯେଉଁଭଳି ଅଭିଯୋଗ ରହିଥିଲା, ଯେତେବେଳେ କି ଶିକ୍ଷା ମନ୍ତ୍ରୀଙ୍କ ଇସ୍ତଫା ଦାବିରେ କକରୋଚ ଜନତା ପାର୍ଟି ପକ୍ଷରୁ ଏହି ଆନ୍ଦୋଳନ ଜନ୍ତରମନ୍ତରରେ ଚାଲିଥିଲା, ଆଉ ଯେତେବେଳେ ଏହି ଆନ୍ଦୋଳନ ଉଗ୍ର ରୂପ ନେଇଥିଲା ସେତେବେଳେ ପୁଲିସର କାର୍ଯ୍ୟାନୁଷ୍ଠାନ ନେଇକି ମଧ୍ୟ ପ୍ରଶ୍ନ ଉଠିଥିଲା। ଆନ୍ଦୋଳନକାରୀଙ୍କୁ ପେଲେଟ୍ ଗନ୍ ମାଡ଼ ହୋଇଥିଲା ଏବଂ ସେମାନଙ୍କୁ ଲାଠି ଚାର୍ଜ ବେଳେ ମଧ୍ୟ ମାଡ଼ ହୋଇଥିବା ନେଇ ଯାହା ସୂଚନା ରହିଥିଲା। ତେବେ ଏସବୁ ଭିତରେ ପୁଲିସର ମହିଳାମାନଙ୍କୁ ମଧ୍ୟ ଦୁର୍ବ୍ୟବହାର କଥା ସାମ୍ନାକୁ ଆସିଥିଲା ବା ତାକୁ ନେଇକି ବର୍ତ୍ତମାନ ସମୟରେ ଏହି କମିଟି ଗଠନ କରାଯାଇଛି।